ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଖୁସି ଖବର। ସବୁ ଟ୍ରକ୍ରେ ଏଣିକି ଲାଗିବ ଏସି। ଏୟାର କଣ୍ଡିସନ୍ଡ କ୍ୟାବିନ୍ରେ ବସି ଗାଡ଼ି ଚଳାଇବେ ଡ୍ରାଇଭର। 2025 ଭିତରେ ସବୁ ଟ୍ରକ୍ର କ୍ୟାବିନ୍ ଶୀତତାପ ନିୟନ୍ତ୍ରିତ ହେବ। ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସବୁ ଟ୍ରକ୍ କ୍ୟାବିନ୍କୁ ଏସି କରିବା ବାଧ୍ୟତାମୂଳକ କରାଯାଇଛି। ଡ୍ରାଇଭରମାନେ ଦିନକୁ 11ରୁ 12 ଘଣ୍ଟା ଗାଡ଼ି ଚଳାଉଛନ୍ତି। ଖରା, ତାତି, ଝଡ଼, ବର୍ଷା, ପୁଣି ଶୀତ କାକର, ସବୁ ପ୍ରତିକୂଳ ପରିସ୍ଥିତିରେ କାମ କରୁଛନ୍ତି। ଦିନର ଅଧିକାଂଶ ସମୟରେ ଷ୍ଟିଅରିଂ ସହିତ ବିତାଇଥାନ୍ତି। ଟ୍ରକ୍ ଡ୍ରାଇଭରଙ୍କ ଏହି ଦୁଃଖ ବୁଝିଛନ୍ତି କେନ୍ଦ୍ର ସରକାର। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡ୍ରାଇଭର। ଏସିରେ ବସି ଗାଡ଼ି ଚଳାଇଲେ ସେମାନେ ଚାପମୁକ୍ତ ରହିବେ।
हमारे ड्राइवर की जो केबिन्स रहती थी, वो जब मैं मंत्री बना तो मुझे लगा कि इतने 43, 44, 47 में डिग्री टेम्परेचर होता है तो ड्राइवर की हालत बहुत खराब होती है। तो मैं एयर कंडीशन केबिन के बारे में बहुत आग्रही था, पर इसके कॉस्ट बढ़ेगी ऐसा कहकर कुछ लोगों ने काफी विरोध किया। पर भी आज मैं यहाँ आने के पहले मैंने वो फाइल पर साइन कर दी है कि इसके बाद ट्रक की जो ड्राइवर की केबिन होगी, वो एसी होगी।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆମ ଦେଶରେ କିଛି ଡ୍ରାଇଭର 12ରୁ 14 ଘଣ୍ଟା ଗାଡ଼ି ଚଳାଉଛନ୍ତି, କିନ୍ତୁ ବାହାର ଦେଶରେ ବସ୍ ଓ ଟ୍ରକ୍ ଡ୍ରାଇଭରଙ୍କ ଡ୍ୟୁଟି ନିର୍ଦ୍ଧାରିତ କରାଯାଇଥାଏ। ଭାରତରେ ଡ୍ରାଇଭରମାନେ 45ରୁ 47 ଡିଗ୍ରୀ ତାପମାତ୍ରାରେ ଗାଡ଼ି ଚଳାଉଛନ୍ତି। ଖରା ତାତିରେ ଡ୍ରାଇଭିଂ ଏବଂ ଦୀର୍ଘ ସମୟ ଧରି ଗାଡ଼ି ଚଳାଉଥିବାରୁ ଥକି ପଡ଼ୁଛନ୍ତି। ଫଳରେ ବିଭିନ୍ନ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଟ୍ରକ୍ କ୍ୟାବିନ୍ରେ ଏସି ଲଗାଇଲେ ସେମାନେ ମାନସିକ ସ୍ତରରେ ଶାନ୍ତି ପାଇବେ। ଦୁର୍ଘଟଣା ହାର ମଧ୍ୟ କମିବ।
24 घंटा में दिन में तो गाड़ी नहीं चला पा रहा है, 10 बजे तक गाड़ी चलाता है। उसके बाद गर्मी इतना होता है जो साइड करके हम कहीं रेस्ट लेता है नीचे जाकर। हाँ, एसी होगा तो दिमाग ठंडा रहेगा, आराम से गाड़ी चलेगा, कहीं भी रेस्ट ले सकता है।
हम आंध्र प्रदेश से जा रहा है, असम जाके आ रहा है। अब असम से फिर उड़ीसा लेके आया माल।
गर्मी कैसा लग रहा है अनुगुल में?
बहुत लग रहा है भैया, उड़ीसा में नहीं, सब जगह तो गर्मी ऐसा है, इधर तो और ज़्यादा है।
ଡ୍ରାଇଭର ଯେତେ କମ୍ଫର୍ଟେବଲି ଗାଡ଼ି ଚଲେଇବ, ଦୁର୍ଘଟଣା ସେତେ କମିବ। ଏହି ଦୃଷ୍ଟିକୋଣରୁ ଦେଖିଲେ ଏସି କ୍ୟାବିନ୍ର ଆଜି ନିହାତି ଆବଶ୍ୟକତା ଅଛି ଏବଂ ଏସି କ୍ୟାବିନ୍ ନହେଲେ ଆଗାମୀ ଦିନକୁ ଯେଉଁଭଳି ଭାବରେ ଖରା ହେବ, ଗାଡ଼ି ଚଲେଇ ହେବନି।
ଟ୍ରକ୍ କ୍ୟାବିନ୍କୁ ଅପଗ୍ରେଡ୍ କରିବା ପାଇଁ ନିର୍ମାତା କମ୍ପାନୀଗୁଡ଼ିକୁ 18 ମାସ ସମୟ ଲାଗିବ। 2016 ମସିହାରେ ଟ୍ରକ୍ କ୍ୟାବିନ୍କୁ ଏସି କରିବାକୁ ପ୍ରଥମ ଥର ପ୍ରସ୍ତାବ ଦେଇଥିଲା ପରିବହନ ମନ୍ତ୍ରାଳୟ। ବ୍ୟୁରୋ ଇନପୁଟ୍ ସହ ଯାଜପୁରରୁ ଅଗ୍ନେଶ୍ୱର ଶତପଥୀ, ଅନୁଗୁଳରୁ ମାନସ ମିଶ୍ର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।